ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦକୁ ନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପୁଣି କ୍ଷୋଭ ପ୍ରକାଶ କରିଛନ୍ତି। ସରକାର ତାଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ ନ କରନ୍ତୁ, କୌଣସି ପ୍ରକାର ଭୁଲ ପଦକ୍ଷେପ ନେଲେ ସେ ଚୁପ୍ ବସିବେ ନାହିଁ ବୋଲି ରୋକଠୋକ କହିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଜଗଦ୍ଗୁରୁଙ୍କୁ ଭେଟିବା ପରେ କହିଛନ୍ତି, ମଠ ମନ୍ଦିର ସରକାରଙ୍କ ଅଧୀନରେ ରହିବା ଉଚିତ ନୁହେଁ। ପରିକ୍ରମା ପ୍ରକଳ୍ପ ବିବାଦ ନେଇ ସେ ନବୀନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ ସରକାର ପ୍ରକଳ୍ପ ବିବାଦରେ ଫସି ଯାଇଛନ୍ତି। ଏସବୁ ଭିତରେ ବିଜେଡି ବିଧାୟକ ଭାଗୀରଥି ସେଠୀ ମଠ ଭାଙ୍ଗିବାର କିଛି ଅସୁବିଧା ନାହିଁ ବୋଲି କହିବା ପରେ ଆଉ ଏକ ବିବାଦ ସୃଷ୍ଟି ହୋଇଛି। ଚାପ ନ ଦିଅନ୍ତୁ ସରକାର, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଶ୍ରୁତ ଶତପଥୀ, ଆଲୋଚନାକୁ ସ୍ୱାଗତ। ଶ୍ରୁତ ଶତପଥୀ, ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ଅନେକ ବାଦ ବିବାଦ, ନୀତି ନୂଆ ନୂଆ ବିବାଦ ଏବଂ ତଥ୍ୟ ସାମ୍ନାକୁ ଆସୁଛି। ତା ଭିତରେ କିନ୍ତୁ ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ ଆଜି ମତ ରଖିଛନ୍ତି ଯେ କୌଣସି ପ୍ରକାର ବି ଯଦି ଭୁଲ ପଦକ୍ଷେପ ନିଅନ୍ତି ସେ ଚୁପ୍ ବସିବେ ନାହିଁ, ଏତେ ସବୁ ବାଦ ବିବାଦ ପରେ ଏବଂ ଶଙ୍କରାଚାର୍ଯ୍ୟଙ୍କ ବାରମ୍ବାର ଏଭଳି ବୟାନ ପରେ କେମିତି କାମ ଆଗେଇ ଚାଲିଛି, କାହିଁକି ରୋକ ଲାଗିପାରୁନି?
ଦେଖନ୍ତୁ, କାମ ଆଗେଇ ଚାଲିଛି, ତାର କାରଣ ହେଲା ଯେତେବେଳେ ସରକାର ଆଇନକୁ ଭ୍ରୂକ୍ଷେପ ନ କରିବେ ସେତେବେଳେ ତ ଯାହା ନାହିଁ ତାହା ଇଚ୍ଛା ହେବ କରିଚାଲିବେ। ପ୍ରଥମ କଥା ହେଉଛି, ଯାହା ଆପଣ ଶଙ୍କରାଚାର୍ଯ୍ୟଙ୍କ କଥା ଆରମ୍ଭରୁ କହିଲେ, ଶଙ୍କରାଚାର୍ଯ୍ୟ ସରକାର ଏ ଯେଉଁ ବେଆଇନ କାମଟି କରିଛନ୍ତି, ଏ ଯେଉଁ ଅପରାଧ କାମଟି କରିଛନ୍ତି, ତା ବିରୁଦ୍ଧରେ ସିଏ ଏହାକୁ ନାପସନ୍ଦ କରିକିରି ମନ୍ତବ୍ୟ ଦେଲେ। ଏଇଟା ସରକାରଙ୍କୁ ଭଲ ଲାଗିଲାନି। ତେଣୁ ସରକାର ଯାହା ଶଙ୍କରାଚାର୍ଯ୍ୟ ଆଜି ନିଜେ କହିଛନ୍ତି, ଚାପ ପ୍ରୟୋଗ କରୁଛନ୍ତି, ମାନେ ମୁହଁ ବନ୍ଦ କରି ରଖିବା ପାଇଁ, ପାଟି ଚୁପ୍ କରିବା ପାଇଁ। ଶୁଣନ୍ତୁ ଆଜ୍ଞା, ପାଟି ଚୁପ୍ କରିବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ ଓଡ଼ିଶାର ଲୋକମାନେ କ'ଣ ପାଟି ଚୁପ୍ କରି ବସିପାରିବେ? ମୁହଁରେ କିଏ କେଉଁଠି ନ କହୁଛନ୍ତି ଅଲଗା କଥା, କିନ୍ତୁ ପାଟି ଚୁପ୍ କଲା ଭଳିଆ ଘଟଣା ବି ନୁହେଁ। କଥା ହେଉଛି ନିଜେ ନିଜେ ବି ଜଣେ ପାଟି ଚୁପ୍ କରି ବସିବ, କିନ୍ତୁ ଏ ପାଟି ଚୁପ୍ କଲା ଭଳିଆ ଘଟଣା ବି ନୁହେଁ। ଘଟଣା କ'ଣ ଆପଣ ଦେଖନ୍ତୁ, ସୌନ୍ଦର୍ଯ୍ୟକରଣ ନାଁରେ, ଯେଉଁ ପରିକ୍ରମା ପ୍ରକଳ୍ପ ନାଁରେ ସେଠି କ'ଣ ହେଲା ଆକ୍ଚୁଆଲି ଦେଖନ୍ତୁ, ମାନେ ମଠ ଗୁଡ଼ାକ ବୁଲଡୋଜର ଲଗେଇକିରି ଭାଙ୍ଗିଦେଲେ। ପ୍ରଥମ କଥା ହେଉଛି, ପାର୍ଲାମେଣ୍ଟରେ ଯେଉଁ ଆଇନ ହେଇଛି ସେ ଆଇନରେ ସିଧାସଳଖ ଲେଖା ହେଇଛି 100 ମିଟର ଭିତରେ ଆପଣ କିଛି କରିପାରିବେନି, ନା ଭାଙ୍ଗିପାରିବେ, ନା ଗଢ଼ିପାରିବେ, ନା ଗାତଟିଏ ଖୋଳିପାରିବେ, କୌଣସି ପ୍ରକାର ଷ୍ଟ୍ରକ୍ଚରାଲ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ଏଇଟା ତ ଭୁଲ, ଏଇଟା ତ କେହି କରିପାରିବେ ନାହିଁ। ଭାରତର ପ୍ରଧାନମନ୍ତ୍ରୀ, ଭାରତର ରାଷ୍ଟ୍ରପତି ମଧ୍ୟ ପରମିସନ୍ ଦେଇପାରିବେନି ଏଠି କିଛି କରିବା ପାଇଁ। ଇଏ ପାର୍ଲାମେଣ୍ଟର ଆଇନ ସାରା ଭାରତରେ ସବୁ ମନୁମେଣ୍ଟ ପାଇଁ ପ୍ରଯୁଜ୍ୟ, ଜଗନ୍ନାଥ ମନ୍ଦିର ପାଇଁ ବି ପ୍ରଯୁଜ୍ୟ।
ନିହାତି ଆର୍ମସର ଆକ୍ଟର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି, ଏକଥା ଆରମ୍ଭରୁ ହିଁ ବାରମ୍ବାର କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାମ ବନ୍ଦ ହେଉନି। ଶ୍ରୀଯୁକ୍ତ ଶତପଥୀ, ତା ଭିତରେ ବିଜେଡି ବିଧାୟକ ଭାଗୀରଥି ସେଠୀ ଆଜି ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି, ମଠ ଭାଙ୍ଗିବାରେ କିଛି ଅସୁବିଧା ନାହିଁ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ଯାହା ସେଠି ହେଇଛି ସେଇଟା ଠିକ୍ କି ଭୁଲ ଏକଥା କେହି କହିବା ଦରକାର ନାହିଁ। ସେଇଟା ଗୋଟେ ଭୁଲ କାମ ହେଇଛି ଏକଥା, ଏଥିପାଇଁ ଏହା କହିବା ପାଇଁ ଗୋଟେ ଗବେଷଣାର ବି ଆବଶ୍ୟକତା ନାହିଁ। ଏକଥା ଯିଏ ସେଠି ଦେଖୁଥିବ, ସିଏ ଯିଏ ଦେଖିବ, ଯିଏ ଟିଭିରେ ଦେଖୁଛି କ'ଣ ସେଠି ହେଇଛି, ସିଏ ଆଖି ବୁଜିକିରି କହିବ ଏଇଟା ଗୋଟେ ଭୁଲ କାମ ହେଇଛି। ତାର କାରଣ ଦେଖନ୍ତୁ, କିଏ କ'ଣ କହିଲା ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ବହୁତ ଲୋକ ବହୁତ ପ୍ରକାର କହୁଛନ୍ତି, କିଏ ଖୁସି କରିବା ପାଇଁ କହୁଛି, କିଏ ଖୁସି ହେଇକିରି କହୁଛି, କିନ୍ତୁ ସେଥିରେ ତ ବାସ୍ତବତା ଲୁଚିଯିବନି ନା। ବାସ୍ତବତା କ'ଣ ଆଜ୍ଞା ଦେଖନ୍ତୁ, ଏ ମଠ ପାଇଁ, ମଠ ପୁରୁଣା ମଠ, 500 ବର୍ଷର, 700 ବର୍ଷର, କିନ୍ତୁ ସେ 500 700 ବର୍ଷର ଯେଉଁ ପୁରୁଣା ମଠ ଆଜ୍ଞା, ଆମର ସେତିକି ସମ୍ପତ୍ତି, ଆଉ ଓଡ଼ିଶାର ସମ୍ପତ୍ତି କିଛି ନାହିଁ। ଏବଂ ସେ ଯେଉଁ ଯାହାକୁ ଭାଙ୍ଗିଦେଲେ, ଖାଲି ସେତିକି ନୁହେଁ, ସିଏ ହେଉଛି ଓଡ଼ିଶାର ଇତିହାସ ସହିତ ଜଡ଼ିତ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ। ଆପଣ କହିଲେ ଆପଣ ଇତିହାସରେ ପଢ଼ିଛନ୍ତି, ଆପଣ କ'ଣ ପଢ଼ିଛନ୍ତି ନା ଏମାର ମଠ ନଅଙ୍କ ଦୁର୍ଭିକ୍ଷ ବେଳେ କି କି କାମ କରିଥିଲା, ଓଡ଼ିଶାର ଗରିବ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କ'ଣ କରିଥିଲା, ଗରିବ ଲୋକଙ୍କୁ ଅନ୍ନଦାନ ପାଇଁ କ'ଣ କରିଥିଲା। ଆଜି ଆପଣ ତାକୁ ଭାଙ୍ଗିଦେଲା ପରେ, ଏବଂ ସେ ଯେଉଁ ଲାଇବ୍ରେରୀ ସେଠି ଥିଲା, ସେଠି କେତେ କେତେ ଲୋକ ଯାଇକରି ପାଠ ପଢ଼ିଛନ୍ତି ସବୁ, ଆପଣ ତାକୁ ଯେତେବେଳେ ଭାଙ୍ଗିଦେଲେ ଆଉ କ'ଣ ରହିଲା? ଆମେ କହିଲେ ଆମେ ତ ଦେଖିପାରିବେନି, ଆଉ କାହାକୁ ବି ଦେଖାଇ ପାରିବେନି।
ରାଜାରାମ ଶତପଥୀ କାର୍ଯ୍ୟକଳାପ, ପଦକ୍ଷେପ ସନ୍ଦେହରୁ ଉର୍ଦ୍ଧ୍ୱରେ କି? କାରଣ ଫେବୃଆରୀ 5ରୁ ଏଏସ୍ଆଇ ଯଦିଓ ନିଷେଧାଜ୍ଞା ଦେଇଛି କାମ ଉପରେ, ଏବଂ ବିନା ଏନ୍ଓସିରେ କିଭଳି କାମ ହେଉଛି ବା ବିନା ପରମିଶନରେ।
କାମ ହେଉଛି ସେ ନେଇ ମଧ୍ୟ ସତ୍ୟପାଠ ଦିଆଯାଇଛି ହାଇକୋର୍ଟରେ। କିନ୍ତୁ ବଡ଼ କଥା ହେଉଛି, ସବୁ ଜାଣିବି ଏପର୍ଯ୍ୟନ୍ତ ଏଏସ୍ଆଇ କାହିଁକି ଚୁପ୍? ଆକ୍ସନ ବି ତ ନେଇପାରିବ ନା ଏଏସ୍ଆଇ? ଏଏସ୍ଆଇର ଭୂମିକା ବି ସନ୍ଦେହରୁ ଉର୍ଦ୍ଧ୍ୱରେ କି?
ମୋଟେ ନୁହେଁ। ଏଏସ୍ଆଇର ଭୂମିକା ସନ୍ଦେହରୁ ଆଦୌ ଉର୍ଦ୍ଧ୍ୱରେ ନୁହେଁ। ଏଏସ୍ଆଇ ବରଂ ଏଥିରେ ଇକ୍ୱାଲି ଗିଲ୍ଟି ଏବଂ ଯଦି ଅପରାଧୀମାନଙ୍କର ଯଦି ଚିଠା କରାଯାଏ, ଏଏସ୍ଆଇ ବାଦ ପଡ଼ିପାରିବ ନାହିଁ। ଖାଲି ସେତିକି ନୁହେଁ ଆଜ୍ଞା, ଏ ବେଆଇନ କାମ ଯାହା ହେଇଛି, ଯେଉଁଥିରେ କି ଓଡ଼ିଶାର ଇତିହାସ ସଂସ୍କୃତି ସବୁଦିନ ପାଇଁ ମାଟିରେ ମିଶିଗଲା, ଲୁଚିଗଲା, ଏଥିରେ ଭାବନ୍ତୁନି ଖାଲି ଏଏସ୍ଆଇ ଜଡ଼ିତ। ଏଏସ୍ଆଇ ଗୋଟେ ସରକାରୀ ସଂସ୍ଥା। ଆପଣ ଭାବିଲେ ଏଏସ୍ଆଇର ସାହସ ହେବ ଆଜ୍ଞା? କାଲି ସକାଳେ ଗୋଟେ ମଠ ସେଠି ନିଜ ମନ୍ଦିର ତିଆରି କରୁଥିଲା ଯେ ଏଏସ୍ଆଇ ତାଙ୍କ ନାଁରେ ଏଫଆଇଆର୍ ଦେଇକି ତାକୁ ବନ୍ଦ କରିଦେଲେ। ଏଠି ଏତେ ବଡ଼ ଘଟଣା, ବେଆଇନ କାମ ହେଲା, ଏଏସ୍ଆଇ କାହିଁ ମୂଳରୁ ଚୁପ୍ ବସିଥିଲା? କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ପ୍ରଚ୍ଛନ୍ନ ହାତ ରହିଛି। ଆପଣ ଭାବୁଛନ୍ତି କେନ୍ଦ୍ର ସରକାରଙ୍କର ଯଦି ମଦଦ ଏଥିରେ ନଥାନ୍ତା, ସାହାଯ୍ୟ, ପରୋକ୍ଷ ସାହାଯ୍ୟ ନଥାନ୍ତା, ପରୋକ୍ଷ ସମର୍ଥନ ନଥାନ୍ତା, କେବେ ଏ ପ୍ରକାର କାମ ଆଜି ହେଇନଥାନ୍ତା। ଓଡ଼ିଶାର ଇତିହାସ, ଓଡ଼ିଶାର ବୈଭବ ସବୁଦିନ ପାଇଁ ଲୁଚି ଯାଇନଥାନ୍ତା। ଏଏସ୍ଆଇ ସେଇଥିଲାଗି କେବେ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ। ଏଏସ୍ଆଇ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ଯେଉଁମାନେ ପରୋକ୍ଷରେ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇ ଏ କାମ କରିଛନ୍ତି, ସେମାନେ ମଧ୍ୟ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହନ୍ତି। ମୁଁ କେବଳ କହୁନି ରାଜ୍ୟ ସରକାର ଏ କାର୍ଯ୍ୟ କରିଛନ୍ତି ଆଜ୍ଞା, ରାଜ୍ୟ ସରକାର ତ କରିପାରିବେ ନାହିଁ ବୋଲି ଏଏସ୍ଆଇ ସେଠି ଅଛି।
ନିହାତି କେହି ବି ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ। କିନ୍ତୁ ବଡ଼ କଥା ହେଉଛି ଶ୍ରୀମନ୍ଦିରର ସୁରକ୍ଷା, ଯେଉଁ କଥା ଆପଣ ଆରମ୍ଭରୁ କହିଲେ, କୌଣସି ବି ଓଡ଼ିଆ ସାଲିସ କରିବ ନାହିଁ ଏବଂ ଓଡ଼ିଆ ସ୍ୱର ଉତ୍ତୋଳନ କରିବେ, ମୁହଁ ଖୋଲିବେ ଏବଂ ଆଗକୁ ମଧ୍ୟ ଯାହା କହିଲେ ଓଡ଼ିଶାର ଲୋକ ଚୁପ୍ ରହିବେ ନାହିଁ ଯଦି ଏଭଳି ବେଆଇନ ଭାବେ କାମ ଚାଲିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।